ଦେଖନ୍ତୁ, ବଣ୍ଡା କେତେ ସଫ୍ଟ ହେଇଛି। ନମସ୍କାର ଫ୍ରେଣ୍ଡ, ମୁଁ ସୁଚିସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଆ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ବୋଣ୍ଡା ବନେଇବା ପାଇଁ ମୁଁ ଫାଷ୍ଟ ଗୋଟେ ଚାମଚରେ ଅଟା ନେଇଛି, ସେଇ ଚାମଚରେ ମାପିକି ମଇଦା ନେଇଛି, ଆଉ କିଛି ଖାଇବା ସୋଡ଼ା, ଆଉ କିଛି ଜିରା, ଆଉ ସେଇ ଚାମଚରେ ମାପିକି ମୁଁ ଦହି ଏବେ ଦେଇଦେଉଛି। ତାକୁ ଭଲସେ ଗୋଳେଇକି ନେଇଯିବା। ହାତ ସାହାଯ୍ୟରେ ବ୍ୟାଟରକୁ ଭଲସେ ଫେଣ୍ଟିବେ, ଯେମିତି ଗାଢ଼ା ରହିବ। ମୁଁ ଜମା ପାଣି ବି ୟୁଜ୍ କରିନି, ଆପଣ ଚାହିଁଲେ ଲାଇଟିଂ ପାଣି ୟୁଜ୍ କରିପାରିବେ। ଏମିତି ରହିବ ବ୍ୟାଟର। ଏବେ ଅଧଘଣ୍ଟା ପାଇଁ ଆକୁ ଆମେ ଏମିତି କଭର୍ କରିକି ନେଇଯିବା। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇସାରିଲାଣି। ଆମ ବ୍ୟାଟର ଦେଖନ୍ତୁ କେମିତି ଭଲ ଭାବରେ ଫୁଲିଛି। ଅଏଲ୍ ପୁରା ବହୁତ ଜୋର ଗରମ ହେବ, ଆଉ ଆମେ ବଡ଼ି ପକେଇଲା ଟାଇପ୍ର ଏମିତି ବଣ୍ଡା ଗୁଡ଼ିକକୁ ସବୁ ଦେଇଦେବା ଅଏଲ୍ରେ। ଦେଖନ୍ତୁ, ତେଲ ଯେହେତୁ ଜୋରସେ ଗରମ ଅଛି, ଆମେ ବ୍ୟାଟର ଗୁଡ଼ିକୁ ଦେଲା ମାତ୍ରକେ ପଛପଟୁ ଗୋଲ୍ଡେନ୍ କଲର୍ ଆସିଯାଉଛି। ଏମିତି ସବୁଗୁଡ଼ିକକୁ ଦେଇକି ଆମେ ଅଏଲ୍ରେ ଭଲସେ ଛାଣିକି ନେଇଯିବା। ଦେଖନ୍ତୁ, ଆମର ବଣ୍ଡା ଏବେ ପୁରା ପରଫେକ୍ଟ ହେଇ ଆସିଛି। ଏମିତି ଟାଇପ୍ର କଲର୍ ରହିବ ଆଉ ଭଲସେ ବି ଫୁଲିଛି। ଦେଖନ୍ତୁ, ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, thanks.